ଆଜି ପୁଣି ଖୋଲିବ ହୀରାକୁଦର ଗେଟ୍। ତେବେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଡ୍ୟାମ୍ର ଆଜି ୪ଟି ଗେଟ୍ ଖୋଲି ବନ୍ୟାଜଳ ନିଷ୍କାସନ କରିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ନିୟନ୍ତ୍ରିତ ଭାବରେ ଗେଟ୍ ଖୋଲି ଅତିରିକ୍ତ ଜଳକୁ ଛଡ଼ାଯିବ। ଏଥିପାଇଁ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଯାଇଛି। ଜଳସ୍ତର ବୃଦ୍ଧି ପରିସ୍ଥିତିକୁ ଦେଖି ଆବଶ୍ୟକ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଏକଥା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ଯାହା ସର୍ବଶେଷ ସୂଚନା ଆସିଛି, ଦିନ 9ଟାରେ ୪ଟି ଗେଟ୍ ଖୋଲାଯିବା ନେଇ କୁହାଯାଉଛି। ହୀରାକୁଦ ଡ୍ୟାମ୍ରେ ଆଜି ୪ଟି ଗେଟ୍ ଖୋଲିବ ଜଳ ନିଷ୍କାସନ ପାଇଁ। ଜଳଭଣ୍ଡାରକୁ ଉପରମୁଣ୍ଡରୁ ଅଧିକରୁ ଅଧିକ ଜଳ ଆସୁଛି, ତେଣୁ ଡ୍ୟାମ୍ର ଯେଉଁ ଜଳଧାରଣର କ୍ଷମତା ରହିଛି ତାକୁ ଦୃଷ୍ଟିରେ ରଖି ଜଳକୁ ନିଷ୍କାସନ କରାଯିବ ଏବଂ ନିୟନ୍ତ୍ରିତ ଭାବରେ ଏ ଗେଟ୍ ଖୋଲିବ, ପରବର୍ତ୍ତୀ ସମୟରେ ବନ୍ଦ ହେବ, ଏ କଥା ଆପଣ ଜାଣିଛନ୍ତି। ତେଣୁ ନଦୀ ଉପକୂଳବର୍ତ୍ତୀ ଯେଉଁ ଲୋକମାନେ ରହିଛନ୍ତି ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଲିପନ ହୋତା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, 9ଟା ବେଳେ ପାଖାପାଖି ୪ଟି ଗେଟ୍ ଖୋଲାଯିବ। କିଭଳି ଭାବରେ ଏ ୪ଟି ଗେଟ୍ ଖୋଲାଯିବ ଆପଣ ଦେଖନ୍ତି, ଆଉ କ'ଣ ବିସ୍ତୃତ ସୂଚନା, କେତେ ପାଣି ଇନଫ୍ଲୋ ରହିଛି, ଆଉଟଫ୍ଲୋ କେତେ ରହିବ ବୋଲି କୁହାଯାଉଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଉପରମୁଣ୍ଡରେ ଲଗାତାର ବର୍ଷା ଜାରି ରହିଛି, ଯାହା ଫଳରେ ଇନଫ୍ଲୋ ବଢୁଛି। ଏବଂ ଯଦି ବର୍ତ୍ତମାନ ଆମ ପାଖରେ ଯୋଉ ଡାଟା ହସ୍ତଗତ ହେଇଛି, ସେଇ ଡାଟା ଅନୁସାରେ 1,57,000 କ୍ୟୁସେକ ଜଳ ପର ସେକେଣ୍ଡ ପ୍ରବେଶ କରୁଛି ବା ଇନଫ୍ଲୋ ରହିଛି ହୀରାକୁଦ ଡ୍ୟାମକୁ। ସେପଟେ ଆଉଟଫ୍ଲୋ 33,000 ରହିଛି। ଯଦି 4ଟି ଗେଟ୍ ଖୋଲାଯିବ, ପାଖାପାଖି 33,000 ଆଉ 60,000 ମିଶେଇ ଦିଅନ୍ତୁ, ପାଖାପାଖି ଲକ୍ଷେ କ୍ୟୁସେକ ଜଳ ପର ସେକେଣ୍ଡ ଯୋଉ ନିଷ୍କାସିତ ହେବ। ଏବଂ ଲଗାତାର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। 611.50 ଫୁଟ ବର୍ତ୍ତମାନ ଜଳସ୍ତର ରହିଛି ଏବଂ ଇଏ ଉପର ମୁହାଁ ରହିଛି, କ୍ରମାଗତ ବଢିବାରେ ଲାଗିଛି, ଯାହା ଫଳରେ ହୀରାକୁଦ ଡ୍ୟାମର 4ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରାୟ 9ଟା ସମୟରେ ଗେଟ୍ ଖୋଲାଯିବ, ଯାହା ମୁଖ୍ୟ ଯନ୍ତ୍ରୀ ଏ ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ ଯାହା ଖବର ଦେଇଛନ୍ତି। ଏବଂ ୟା ପୂର୍ବରୁ ପ୍ରାୟ 3ରୁ 4 ଘଣ୍ଟା ହେଲା ହୀରାକୁଦ ଡ୍ୟାମର ସାଇରନ ଲଗାତାର ବାଜୁଛି, କାରଣ ଯୋଉ ତଳ ମୁଣ୍ଡ ବା ନଦୀ ମହାନଦୀ ଅବବାହିକାରେ ଯୋଉମାନେ ଅଛନ୍ତି ସେମାନଙ୍କୁ ସତର୍କ କରାଯାଉଛି। ଯୋଉମାନେ ମାଛ ମାରୁଛନ୍ତି କି ଗୃହପାଳିତ ପଶୁ ଛାଡିଛନ୍ତି ସେମାନଙ୍କୁ ସତର୍କ କରାଯାଉଛି। ତେବେ ଯେହେତୁ ଇନଫ୍ଲୋ ବଢିବାରେ ଲାଗିଛି, ଲଗାତାର ଇନଫ୍ଲୋ ବଢୁଛି, ଜଳସ୍ତର ବଢୁଛି, ଉପର ମୁଣ୍ଡ ଏବଂ କ୍ୟାଚମେଣ୍ଟ ଏରିଆରେ ଲଗାତାର ବର୍ଷା ହେଉଛି, ସେଇଥିପାଇଁ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ 4ଟି ଗେଟ୍ ଖୋଲାଯିବ। ପରବର୍ତ୍ତୀ ସମୟରେ ପୁଣି ଯଦି ଇନଫ୍ଲୋ ବଢେ କିମ୍ବା ଜଳସ୍ତର ବଢେ, ତେବେ ପୁଣି ପର୍ଯ୍ୟାୟକ୍ରମେ ଗେଟ୍ ଅଧିକ ସଂଖ୍ୟାରେ।
ଲିପନ, ଏବେ କେତେ ଜଳସ୍ତର ଅଛି?
ବର୍ତ୍ତମାନ 611.50 ଫୁଟ ରହିଛି ଜଳସ୍ତର। ହୀରାକୁଦର ଯୋଉ କ୍ୟାପାସିଟି ଅଛି 630.50 ଫୁଟ ରହିଛି, ଏବେ 611 ଫୁଟ ଅଛି, 611 ଫୁଟରୁ ସାମାନ୍ୟ ଅଧିକ ଅଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଯେହେତୁ ବଢିବାରେ ଲାଗିଛି, ବର୍ଷା ହଉଛି କ୍ରମାଗତ ଭାବରେ ଏବଂ ବଢିବାରେ ଲାଗିଛି, ଏଇ ଇନଫ୍ଲୋ ଉପର ମୁହାଁ ରହିଛି ଯୋଉ ଜଳସ୍ତର, ତେବେ ନିଶ୍ଚିତ ଭାବରେ ଆହୁରି ବଢିବ ଏବଂ ଦିନେ ଦୁଇ ଦିନ ଭିତରେ ଇଏ 613, 614 ଫୁଟ ଛୁଇଁବାର ଯୋଉ ସମ୍ଭାବନା ରହିଛି। ତେଣୁ ଆଗାମୀ ଦିନରେ ଆହୁରି ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଅବିନାଶ।
ଅନେକ ଅନେକ ଧନ୍ୟବାଦ ଲିପନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। 9ଟା ପାଖାପାଖି ସମୟରେ ୪ଟି ଗେଟ୍ ଖୋଲାଯିବ, ଲିପନ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଅତିରିକ୍ତ ପାଣି ମହାନଦୀକୁ ଛଡ଼ାଯିବ ଏବଂ ଯାହା ସୂଚନା ରହିଥିଲା ଲିପନଙ୍କ ଠାରୁ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.